ଏପଟେ ଦେଖ, ଏପଟେ ଦେଖ। ଡାକୁଛି ତୁମକୁ, ଡାକୁଛି।
ଆଚ୍ଛା।
ଖସି ପଳେଇବ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଥମ୍ବନେଲ୍ରୁ ଜାଣିସାରିଥିବେ, ଆଜି ଆମର ଗୋଟେ ବୁଲାବୁଲି ଭ୍ଲଗ୍ ହେଉଛି। କଲିକତାରେ ଅଛୁ ମାନେ ତ ଯାହା ବି ହେଲେ ପାଖରେ ଯାହା ବି ସବୁ ସ୍ପଟ୍ ଅଛି, ମେନ୍ ମେନ୍ ସ୍ପଟ୍ ତ ବୁଲିବା ତ ଯାହା ବି ହେଲେ। ଆଜି ଆମେ ପାଖ ଗୁଡ଼ା ସବୁ ଯିବୁ ବୋଲି ଭାବିଛୁ। ଆମ ଘର ପାଖାପାଖି ଯେଉଁଗୁଡ଼ାକ ଅଛି, ତ ସବୁ ଏକ୍ସପ୍ଲୋର୍ କରିବୁ ବୋଲି ଭାବିଛୁ। ଦେଖିବା ହେଇପାରୁଛି ନା ନାହିଁ, କାହିଁକିନା ଆମେ ସବୁ ଆଜି ଯାଇପାରୁଛୁ କି ନାହିଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠି ଆରମ୍ଭ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଗୁଡୁଲୁ, ଟାଟା କରିଦେଲୁ। ଟାଟା ଗୁଡୁଲୁ, ଟାଟା ଟାଟା କରିଦେ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ଆଉ ଆମେ ଏବେ ବାହାରିକି ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି।
In 500 meters, turn right.
ଆଜି ପୁରା ବଢ଼ିଆ ୱେଦର୍ ଦେଇଛି, ନା ଖରା ହେଉଛି, ଖରା ନା ବର୍ଷା, ପୁରା ମାନେ ଥଣ୍ଡା ଥଣ୍ଡା ପାଗ ଦେଇଛି। ବୁଲିବା ପାଇଁ ବହୁତ ବଢ଼ିଆ ଅଛି। ତ ଆମେ ଖାଇ ପିଇ ସାରିକି ପୁରା ଜଲ୍ଦି ବାହାରି ଯାଇଛୁ। ଏଇଟା ଆମେ ବାହାରିଛୁ 12ଟା ବେଳେ ବାହାରିଛୁ ଆକ୍ଚୁଆଲି ବୁଲି ବୁଲି। ତ ଘରୁ ଖାଇ ପିଇ ସାରିକି ପୁରା ବାହାରିକି ଆସିଛୁ। ଯିବା ଆମେ ଏବେ ଫାଷ୍ଟ ଯିବା ସାଇନ୍ସ ସିଟି, ଦେଖିବା କେମିତି କ'ଣ ଅଛି। ଆଉ ଭୁବନେଶ୍ୱରରେ ତ ମୁଁ ଆମର ସାଇନ୍ସ ପାର୍କ ଥିଲା, ମୁଁ ପ୍ରଥମ କରି ଏବେ ଯାଇଥିଲି ଆଉ ପୂର୍ବ ଭିଡ଼ିଓରେ ହିଁ ଛାଡ଼ିଥିଲି ଜଷ୍ଟ। ତ ଏଠିକି ଏବେ କଲିକତା, କୋଲକାତାରେ ଅଛି। ତ ଏବେ ଏଠି ଏବେ ଆମର ଯାଉଛି ସାଇନ୍ସ ସିଟି। ତାଙ୍କର ଅଫିସ୍ ଦେଖିବା, ଗୋଦରେଜ ୱାଟର ସାଇଟ୍। ମୁଁ କେଉଁଥରକ ବି ଆସିନଥିଲି। ଏବେ ଯେହେତୁ ରହିଛି, ଯିବା ସମୟ ଆସିଗଲାଣି ଯେତେବେଳେ, ଟିକେ ବୁଲାବୁଲି କରିଦେଇକି ଯିବା। ଆଉ ଆମେ ପୁରା ଅଛୁ ପୁରାପୁରି ଏରିଆଟା ପୁରା IT sector, ପୁରା ବଢ଼ିଆ ସୁନ୍ଦର ପୁରା ହେଇଛି ଏ ଜାଗାଟା ପୁରା ଏରିଆ। ଆଉ ଲେକ୍ ସାଇଡ଼୍ ତ ବହୁତ ହି ବଢ଼ିଆ ହେଇଛି। ଆଉ ୟାଙ୍କର ସବୁ ପୁରୁଣା କାଳିଆ ଏବେ ବି ଚାଲିଛି, ପୁରୁଣା କାଳିଆ ବସ୍, ତାଙ୍କର କ୍ରେନ୍ ବି ଏବେ ଚାଲିଛି ରାସ୍ତା ମଝିରେ ଟ୍ରେନ୍ ଟାଇପ୍ର। ତ ଏମିତି ସବୁ। ହଉ, ଚାଲନ୍ତୁ ଯିବା ଏଥର ସାଇନ୍ସ ସିଟି ଦେଖିବା।
ଏଇଠି ଆମର ଗାଡ଼ି ରହିଲା। ଘୁମଉଛି, ଘୁମଉଛି ଲୋ, ଘୁମଉଛି।
ଚାଲ ଆସ ଗୁଡୁଲୁ।
ଧରିବାକୁ ପଡ଼ିବ।
ଆସ ଆସ ଆସ।
ଗଲା, ଘୁମଉଛି, ରୋପୱେ ଯାଉଛି।
ତ ଆମେ ଏବେ ଆସିକି ସାଇନ୍ସ ସିଟିରେ ପହଞ୍ଚିଲୁ। ଆଉ ପାର୍କିଂରେ ଗାଡ଼ି ରଖିଦେଇକି ଏବେ ଆସିଲୁ ସାଇନ୍ସ ସିଟି। ଏଣ୍ଟ୍ରି କରିବୁ, we two ticket counter. ଏବେ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି, କିଛି ଅଲଗା ଅଛି ନା ନାଇଁ। ସେଠି ଯାହା ଥିଲା ସେମ୍ ସେମ୍ ଜିନିଷ ସବୁ ଅଛି, ଦେଖିବା। ଗୁନୁ ଶୋଇକି ଉଠିକି କେମିତି ଅନେଇଛି। ଗୋଟେ ଗ୍ଲୋବ୍ ଅଛି ଏଠି। ଯାଦୁଇ ନଲ୍ ଏଇଟା ସବୁଠି, ଏଇଟା ଭୁବନେଶ୍ୱରରେ ବି ଏଇଟା ଗୋଟେ ଏମିତି ଅଛି ଯାଦୁଇ ନଲ୍ ଏଣ୍ଟ୍ରି ପଏଣ୍ଟ ପାଖରେ, ଆଉ ଏଠି ବି ଅଛି ଏଇଟା।
ଯିବା entry Science City. We are ready to enter. Why are you smiling? ତା ଭିତରେ କ'ଣ ଅଛି? ରୋପୱେରେ ବସିଛନ୍ତି, ଚିଲଉଛନ୍ତି ସବୁ।
ଭିତରେ ବହୁତ ମାନେ ଚାଲି ଚାଲି ଯିବା ପରେ ଆମେ ମେନ୍ ହଲ୍ଟା ପାଇଲୁ, ଯେଉଁଠି ମାନେ ଗୋଟେ ଡାଇନୋସର ବାଲା ଶୋ ହୁଏ ପୁରା, କେବେଠୁ ଷ୍ଟାର୍ଟ ହେଇଛି ସବୁ। ତ ସେଇଟା ଏବେ ଯାଉଛୁ ଦେଖିବା।
ଭାଇ, ଆମେ ଆଗରେ ବସିଛୁ।
ଗୁଡୁଲୁ।
कहते हैं कि 460 करोड़ वर्ष पहले प्रचंड धूल के बवंडर से हमारे सौर जगत का जन्म हुआ। धीरे धीरे पृथ्वी शीतल होने लगी, बहुत सारे गैस बाहर निकलने लगे और पृथ्वी के चारों ओर वायुमंडल के रूप में छा गए। इन गैसों ने बिजली की कड़क और बादलों की गरज से मिलकर एमाइनो एसिड का निर्माण किया। प्राय 350 करोड़ वर्ष पहले प्रथम एक कोशिकी जीव की रचना हुई। निरंतर वृद्धि से 120 करोड़ वर्ष पहले नॉटिलॉइड से सागर का सागर के किनारे वाले अंचल में पौधे
ଦେଖ, ଏପଟେ ଦେଖ।
20 करोड़ वर्ष डायनासोर विभिन्न आकार के
ମୁଣ୍ଡ ହଲଉଛି ଦେଖ। କାଇଁ ଗୁଡୁଲୁ, କାଇଁ ଦେଖୁଛି ସବୁ କ'ଣ ଏମିତି ହଉଛି? ଡରୁଛୁ କି ଧନ?
ଏବେ ତ ସବୁ ଯିବା ଆସିବା ଆଉ।
डायनासोर के विलुप्त होने के बाद
ମଙ୍କି ସେଠି ଅଛି, ତାର ଠିଆ ହେଇଛି। ଇ ଯେ ହାତ ମାରୁଛି ତା ଦେଖ। ବାह।
ଟାଇମ୍ ପାଇଁ ବିକ୍ରି ଆରମ୍ଭ ହେଲା।
Indus Valley, first urbanization in India. କିଏ ବସିବ? ଗୁଡୁଲୁ, ରକେଟ୍ ବସିବ? ଏଇଠି ଚାଲିଛି 3D show.
ଏବେ ଆମେ ଯାଇକି ବସିବା।
How did you get my number?
Gudulu, ରକେଟରେ ବସିବୁ?
ମଜା ଲାଗିବ, ମେନ୍ ଲାଗିବ ମଜା। ଏଟା ଆଗ ସିଟ୍ରେ ବସିଲେ ହିଁ ମଜା।
ବସିଛି ଅନ୍ଧାର ବାହାଘର ମୁଁ।
ବାହାରକୁ ଟିକେ କରିଦିଅ, ବାହାରକୁ ଟିକେ।
ଏପଟେ ଆଉ ଗୋଟେ ମେସିନ୍ ଅଛି, ୱାଲ୍ ଅଫ୍ ଚାଇନା।
ଭଲ ଚାଇନା ଗାଡ଼ି ଚଲେଇବ ଏଇନା।
ହଁ।
ପୁରା ଭିଡ଼ିଓ କରିବା ହେଲା, ଫୁଲ୍ ପୁରେଇବ।
ଓ।
ଦେଖି। ଗାଡ଼ି ରିକ୍ସା, ରିକ୍ସା ଚଲେଇବ।
ଓହୋ, ଆମେ ବସିକି ଯିବା ନା? ଚାଲ। ଆରେ ବା, ଆରେ ୟାର, ଆମେ ରିକ୍ସାରେ ବସିକି ଯାଉଛୁ। ଭଲ ଲାଗିଲା? ତ ନାଚୁଛି ଗାଡ଼ି ଚାଲୁଛି। ଆଗକୁ ନାଇଁ, ପଛକୁ ଦେଖୁଛି ଲୋ, ପଛ ପଟ ଦେଖିବ ସେ। ବସିଛି ଟ୍ରେନରେ, ବସିକି ଦେଖିଲା। ରେଡି।
ସାଇନ୍ସ ସିଟି ଆମେ ବୁଲାବୁଲି ସାରିଲୁ। ଏବେ ଆମେ ଯାଉଛୁ ବାହାରିକି ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍। ବୁଲାବୁଲି ଏଠୁ ସରିଲା, ଏବେ ସେଠିକି ଯାଉଛୁ, ସେଠି ଟିକେ ବୁଲିବୁ। ସେଠୁ ବୁଲି ସାରିଲା ପରେ ଆମେ ଯିବା ବିର୍ଲା ମନ୍ଦିର, ସେଇ ପାଖରେ ହିଁ ଅଛି ସେଠୁ ଅଳ୍ପ। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଦୁଇଟା ଟିକେଟ୍ କରିଦେଇଛୁ, ଗୋଟେ ପାର୍କରେ ବୁଲିବା ପାଇଁ ଆଉ ଗୋଟେ ଭିତର ମ୍ୟୁଜିୟମକୁ ଯିବା ପାଇଁ, ପ୍ୟାଲେସ୍ ଭିତରକୁ। ତ ଯିବା ଏବେ।
ଭିତରେ।
ଆରେ ଗୁଡୁଲୁ।
ବୁଲିବାକୁ ଆସିଛି ବୋଲି ପୁରା ଖୁସି।
କାହା କହୁଛ? ସବୁବେଳେ ମତେ ଏମିତି କହିଲ ତୁମେ।
ପୁରା ଖୁସି ହଉଛି ଆଉ।
ବୁଲିବାକୁ ଆସିଲେ ତ ଯିଏ ନାହିଁ ସେ ଖୁସି ହବ ନା।
ଏ ବଢ଼ିଆ ଆସୁଛି ଭିଉଟା। ଇଆଡ଼େ ଚାହାଁ, ଇଆଡ଼େ ଚାହାଁ।
ଫଟୋ ଗୋଟେ ଉଠେଇ ଦିଅ।
ଚାଲ। ଅଡୁଆ ହେଇକି ଠିକ ଅଛି, ଯିବା, ଠିକ ଅଛି।
ଠିକ ଅଛି ବା। ଉଠିଲୁ, ବଢ଼ିଆ ଆସୁଛି ଏପଟୁ। ଉଠିଲୁ, ଏପଟେ ଦେଖିଲୁ, ଏପଟେ, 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 ଏଇଠି, ଏଇଠି। କିଏ ଖରାକୁ ଅନେଇ ପାରୁନି।
ଆକ୍ଟିଭ ହେଇନି ଯାଏ।
ଶୋଇକି ହେଲେ ଉଠିଛି ପରା।
ଆସ।
ଡାକୁଛି, ଡାକୁଛି ତୁମକୁ ଡାକୁଛି।
ଆଚ୍ଛା।
ଖସି ପଳେଇବ। ଗୁଡୁଲୁ, କୁଆଡ଼େ ଯାଉଛୁ? ବୁଲିବାକୁ ଆସିଛି। କେମିତି ଦେଖୁଛି ମତେ। ଗୁଡୁଲୁ କେମିତି ଦେଖୁଛି।
ଏଇପଟେ ଗୋଟେ ଫଟୋ ଉଠେଇବ ସେଇଠି ଠିଆ ହେଇକି।
ଯାଉନି, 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 ଗଲାନି।
ଫଟୋଟା ଉଠେଇଲେ ବଢ଼ିଆ ଦେଖାଯିବ।
ୟାଙ୍କର ପୁରା ସବୁଆଡ଼େ ଲେକ୍ ହିଁ ଲେକ୍। ଭିଡ଼ିଓ ବନଉଛନ୍ତି। ବାह, ବଢ଼ିଆ ଦେଖାଯାଉଛି। ବହୁତ ଚାଲି ଚାଲି ଆସିଲୁ ଆମେ ସେପଟରୁ, ବହୁତ କଷ୍ଟ ଲାଗିଲା।
ତେରେ କଜରାରେ ଏ ଗୁଡୁଲୁ ତେରେ କଜରାରେ के कमरिया से ऐसे करे कंबारे।
ଖେଳୁଛନ୍ତି ନା, ଖେଳୁଛନ୍ତି।
ଏ ଗୁଡୁଲୁ ତେରେ କଜରାରେ।
ଗୁଡୁଲୁ, ତୁ ଟିକେ ତଳେ ଛାଡ଼ି ଚାଲିଥିଲେ ଭଲ ଲାଗିଥାନ୍ତା ନା। ଏଇଟା ହେଉଛି ତାର ଏଣ୍ଟ୍ରି ନା କି? ମୁଁ କହୁଛି ଏଣ୍ଟ୍ରି ପଟେ କାହିଁ ଛାଡ଼ୁନାହାନ୍ତି। ସେଇଟା ବ୍ୟାକ୍ ସାଇଡ଼୍ଟା। ଓହୋ, ଚାଲି ଚାଲି ପୁରା ହାଲିଆ ହେଇଗଲି। Liquid and food item are not allowed inside museum.
ଆମେ ଏବେ ଏଣ୍ଟ୍ରି କଲୁ ମ୍ୟୁଜିୟମ୍ ଭିତରେ। ଏଇଟା ବେସିକାଲି କୁଇନ୍ ଭିକ୍ଟୋରିଆଙ୍କୁ ଡେଡିକେଟ୍ କରି ତାଙ୍କ ମେମୋରିରେ ବନାଯାଇଛି ବ୍ରିଟିଶ ରାଜ ଟାଇମ୍ରେ, 1906 ଟୁ 1921। ଏଇଟା ଗୋଟେ ମାନେ ମେନ୍ ଖାସ୍ କରିକି ଏଇଟା ଗୋଟେ ହେଉଛି ହ୍ୱାଇଟ୍ ମନୁମେଣ୍ଟ ଆଉ ମ୍ୟୁଜିୟମ୍ ବି କହିପାରିବେ। ଏଠି ସବୁ ପ୍ରକାର ଆନ୍ସିଏଣ୍ଟ ହିଷ୍ଟୋରିକ୍ ଜିନିଷ ଅଛି। ମାନେ ସେତେବେଳେ ବ୍ରିଟିଶ ରାଜ ଟାଇମ୍ରେ ଯେଉଁ ସବୁ ୱିପନ୍ ସେମାନେ ୟୁଜ୍ କରୁଥିଲେ ଯୁଦ୍ଧ ହେରିକା ଟାଇମ୍ରେ, ସେ ସବୁ ଏଇଠି ସେମାନେ ସଜେଇକି ରଖିଛନ୍ତି। ଆଉ ବେଙ୍ଗଲ ମାନେ ବଙ୍ଗଳା ଭାଷାରେ ଯେଉଁ
ରାଣୀ ଭିକ୍ଟୋରିଆ ଦେଖିଛ?
ଆଉ ତାଙ୍କର ଯେଉଁ କୁରାନ, ଏସବୁ ଗୋଟେ ଗୋଟେ ରେୟାର ବୁକ୍ସ ସବୁ ଅଛି। ଆଉ ବହୁତ କିଛି ଏମିତି ମାନେ ଅଛି ଯେଉଁଟା ଦେଖିବା ଜିନିଷ, ତାଙ୍କ ମେମୋରିରେ ସବୁ ରଖିଛନ୍ତି। ଆଉ ଏଇଟା ପୁରା କୁଇନ୍ ଭିକ୍ଟୋରିଆଙ୍କ, ଖାସ୍ କରିକି ମାନେ କୁଇନ୍ ଭିକ୍ଟୋରିଆଙ୍କ ମେମୋରିରେ ବ୍ରିଟିଶ ରାଜ ଟାଇମ୍ରେ ଏଇଟା ବନେଇଥିଲେ। ବହୁତ ହି ସୁନ୍ଦର ହେଇଥିଲା। ଆମେ ତ ଜାଣିନଥିଲୁ, ବ୍ୟାକ୍ ଗେଟ୍ରୁ ଏଣ୍ଟ୍ରି କରିଥିଲୁ। ବ୍ୟାକ୍ ଗେଟ୍ରୁ ପୁରା ସୁନ୍ଦର ହିଁ ଦିଶୁଥିଲା, ହେଲେ ବହୁତ ବାଟ ଚାଲିବାକୁ ପଡ଼ିଲା। ତ ଭଲ ଥିଲା ସବୁ ଏମିତି। ତ ଏବେ ବହୁତ ଲେଟ୍ ବି ହେଇଗଲାଣି, ପୁରାପୁରି ବୁଲିକି ସାରିଲୁଣୁ। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି, ସନ୍ଧ୍ୟା ବି ହେଇଯାଉଛି, ତ ଜଲ୍ଦି ଜଲ୍ଦି ଯିବା ଏବେ ଆଉ ଗୋଟେ ଜାଗାକୁ ବାହାରି ଯିବା।
ଖାଲି ତ ଆଣ୍ଠେଇ ପଡ଼ିବ ଆଉ ଠିଆ।
ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଏବେ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଆଉ ଗୋଟେ ଜାଗାକୁ, ବିର୍ଲା ମନ୍ଦିର। ତାପରେ ଆଜିର ଆମର ବୁଲାବୁଲି ଶେଷ ହେବ ଆଉ ଆମେ ଗୃହ ଅଭିମୁଖେ ପ୍ରସ୍ଥାନ କରିବାକୁ ହେବୁ। ତ ଜଲ୍ଦି ଜଲ୍ଦି ଯାଇ ବୁଲିକି ଦେଖିଦେବା ଆଉ ଗୋଟେ ଜାଗା। ତ ଆଜିର ବୁଲା ଆମର ସରିବ ଆଉ ଗୋଟେ ଜାଗା ଆସିସାରିଲା ପରେ। ୟା ପରେ ଆଉ କେବେ ଆମେ ଆସିପାରିବୁ କି ନାହିଁ ଠିକ୍ ନାହିଁ। ଏଇଟା ଆମର ଶେଷ ବୁଲା ଆଜି ପାଇଁ। ତ ନା ନା, ଆଜି ପାଇଁ ନୁହଁ, ପୁରା ସବୁଦିନ ମାନେ କୋଲକାତା ପାଇଁ। ତାପରେ ଆମେ ସିଫ୍ଟ ହେଇଯିବୁ ବହୁତ ଜଲ୍ଦି। ଆମର ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍ ବୁଲା ସରିଗଲା। ତାପରେ ଆମେ ବାହାରିଲୁ ବିର୍ଲା ମନ୍ଦିର। ସେଇଠୁ ପାଖ ହିଁ ଥିଲା, 10 ମିନିଟ୍ର ବାଟ ଥିଲା। ତ ବାହାରି ଗଲୁ। ସେଠି ପହଞ୍ଚିଲା ପରେ ଜାଣିଲୁ ଯେ ଭିତରେ ଫଟୋ ହେରିକା କିଛି ଉଠେଇ ହେବନି। ସେଥିପାଇଁ ବାହାରକୁ ଆସିସାରିଲା ପରେ, ଦର୍ଶନ ସାରିକି ଆସିଲା ପରେ ଫଟୋ ହେରିକା ଉଠେଇଲୁ। ତ ଆଜି ଭାବିଥିଲୁ ହିଁ ତିନିଟା ଜାଗା ଯେମିତି ହେଲେ ଯିବୁ ବୋଲି। ତ ଆମର ଆଜି ତିନିଟା ଯାକ ହେଇଗଲା, ଯାହା ହଉ। ବର୍ଷା ବି କିଛି ମାନେ ଉଠେଇଥିଲା କିନ୍ତୁ ହେଲାନି। ପାଗ ପୁରା ବଢ଼ିଆ ଦେଇଥିଲା, ଆରାମସେ ବୁଲିଲୁ, ପୁରା ବଢ଼ିଆ ସେ ବୁଲା ହେଇଗଲା ଆଜି ସବୁ ଜାଗା ଆମର। ଏଇଟା ଆମର ଘରଠୁ ପୁରା ପାଖରେ ଥିଲା। ଆହୁରି ବି ଗୋଟେ ଟ୍ରିପ୍ କରିବାର ଅଛି, କିନ୍ତୁ ହେଇପାରିବ କି ନାହିଁ ଜଣା ନାହିଁ। ଯଦି ଛୁଟି ମିଳିଲା ତାହେଲେ ଯିବୁ, ନହେଲେ ନାହିଁ। ଏତିକି ବୁଲାବୁଲି ସାରିକି ଘରକୁ ଯିବୁ ଭାରି। ତାପରେ ବହୁତ ଟାଇମ୍ ହେଲା ବି ଆମେ ବୁଲିଥିଲୁ, ଖାଇବା କିଛି ହେଇନଥିଲା ସେ ତଳୁ ଆସିକି, ତ ସେଥିପାଇଁ ଏବେ ଟିକେ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇସାରିଲା ପରେ ଆମେ ଘରକୁ ବାହାରିବୁ। ବହୁତ ରାତି ହେଇଗଲାଣି ଅଲରେଡ଼ି, ତ ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।